ଓମ୍ ସାଇରାମ, ଜୟ ସାଇରାମ। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଭକ୍ତଙ୍କ ପ୍ରଶ୍ନ ସାଇବାବାଙ୍କର ଉତ୍ତର। ତିନୋଟି ସଂଖ୍ୟା ମୁଁ ଆପଣମାନଙ୍କୁ କହିବି, 536, 537, 539। ଏହି ତିନୋଟି ସଂଖ୍ୟା ମଧ୍ୟରୁ ଆପଣମାନେ ଗୋଟିଏ ସଂଖ୍ୟା ମନ ଭିତରେ ସ୍ଥିର କରିବେ ଆଉ ଆପଣମାନେ ଭାବିବେ ଯେ ଆପଣମାନେ ଶିରିଡ଼ିରେ ସାଇବାବାଙ୍କ ପାଖରେ ବସିଛନ୍ତି। ସାଇବାବା ବହୁତ ଦୟାଳୁ, ସିଏ ତୁମମାନଙ୍କୁ ପ୍ରଶ୍ନର ଉତ୍ତର ଦେଇ ମାର୍ଗଦର୍ଶନ କରାଇବେ। ମନରେ ଯେଉଁ ସଂଖ୍ୟା ଭାବିଥିବେ ସେଥିଲାଗି ବହୁତ କଷ୍ଟରେ ଦୁଃଖରେ ବାବାଙ୍କୁ ଜଣେଇବେ। ଯେମିତି କାନ୍ଦୁଥିବେ, ଆଖିର ଲୁହ ବାବାଙ୍କ ଚରଣ ଧୋଇ ହେଇଯାଉଥିବ, ମନ ପୁରା ବାବାଙ୍କ ଭିତରେ ହିଁ ଲୁଚି ଯାଇଥିବ। ବାବା ତୁମମାନଙ୍କ ଡାକ ନିଶ୍ଚୟ ଶୁଣିବେ। ସାଇବାବାଙ୍କ ପ୍ରଶ୍ନ ଉତ୍ତର ବହିରେ ମୋର ବହୁତ କିଛି ଅନୁଭୂତି ଅଛି। ଆପଣମାନେ ବିଶ୍ୱାସର ସହିତ କରନ୍ତୁ। ଏତେ ଯେଉଁ ସମସ୍ୟା ଆସୁଛି, କଷ୍ଟ ଆସୁଛି, ଏଇ ସଂଖ୍ୟା ମାଧ୍ୟମରେ ହିଁ ବାବା ଆପଣଙ୍କର ସବୁ ଦୁଃଖକୁ ଦୂର କରିଦେବେ। ମୁଁ ଏବେ ସଂଖ୍ୟା କହୁଛି। 536 ଯେଉଁମାନେ ଭାବିଛନ୍ତି, ସାଇବାବା କହୁଛନ୍ତି ଯେ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ, ବାବାଙ୍କୁ ସ୍ମରଣ କଲେ ଶୁଭ ଫଳ ପ୍ରାପ୍ତି ହେବ। 537 ଯେଉଁମାନେ ଭାବିଛନ୍ତି, ସାଇବାବା କହୁଛନ୍ତି ଯେ ଆପଣଙ୍କୁ ମିଳିଥିବା ସୁଯୋଗ ଆଉ ପୁନର୍ବାର ମିଳିବ ନାହିଁ। ଆପଣ ଭାଗ୍ୟବାନ ଯେ ଏପରି ସୁଯୋଗ ପାଇଛନ୍ତି। ବାବାଙ୍କୁ ଧନ୍ୟ ଧନ୍ୟ କୁହନ୍ତୁ। 539 ଯେଉଁମାନେ ଭାବିଛନ୍ତି, ସାଇବାବା କହୁଛନ୍ତି ଯେ ଆପଣଙ୍କୁ ଟିକେ କଷ୍ଟ ଉଠାଇବାକୁ ପଡ଼ିପାରେ, କିନ୍ତୁ ଆପଣଙ୍କୁ ସମ୍ମାନ ଓ ଯଶ ମିଳିବ। ଆପଣଙ୍କ ପରି ଭାଗ୍ୟ ଖୁବ୍ କମ୍ ଲୋକଙ୍କୁ ମିଳିଥାଏ। ମୁଁ ଏବେ ତିନୋଟି ସଂଖ୍ୟା ଆପଣମାନଙ୍କୁ କହିଦେଲି। ଆପଣମାନେ ଏହାକୁ ପିଲା ଖେଳ ବୋଲି ଭାବିବେନି। ମନରେ ଧୈର୍ଯ୍ୟ ଆଉ ସାହସ ରଖିକି ଯେଉଁ ସଂଖ୍ୟା ବାବା କହିଛନ୍ତି ତାକୁ ଯଦି ଠିକ୍ରେ ପାଳନ କରିବ, ତୁମ ଦୁଃଖ ବି ବାବା ଦୂର କରିଦେବେ। ମୁଁ ସାଇବାବାଙ୍କ ପ୍ରଶ୍ନୋତ୍ତର ବହିରେ ମୋର ବହୁତ କିଛି ସଙ୍କଟ ବାବା ଦୂର କରିଛନ୍ତି। ମୁଁ ସେଥିଲାଗି ଯେଉଁ ଭାଇ ଭଉଣୀମାନେ କଷ୍ଟରେ ଅଛନ୍ତି, ମୁଁ ଆପଣମାନଙ୍କୁ ସଂଖ୍ୟା ସବୁ କହୁଛି, ଆପଣମାନେ ନିଶ୍ଚୟ ଆକୁ କରନ୍ତୁ। ବାବା ତୁମ ଦୁଃଖ ଶୁଣିବେ। ଓମ୍ ସାଇରାମ, ଜୟ ସାଇରାମ।